ପ୍ରତାପ ବାବୁଙ୍କର ଫ୍ୟାକ୍ଟ୍ରି ସାଙ୍ଗରେ କିଛି ମିଲଜୁଲ ଆଗରୁ ଥାଇପାରେ। ନିବିଡ଼ ରାଜ୍ୟ କେନ୍ଦ୍ର ସାଙ୍ଗରେ ଉଭୟ ନିବିଡ଼ ଥିବ ସେ ଫ୍ୟାକ୍ଟ୍ରି ବାଲାଙ୍କର। କ'ଣ ହେଇଛି ଘଟଣାଟା ବୁଝନ୍ତୁ, ସେଠୁ ଅନୁମାନ କରନ୍ତୁ। କଥା ଯେତେବେଳେ ଗୋଟେ ଫ୍ୟାକ୍ଟ୍ରି ତିଆରି ହୁଏ, ସେତେବେଳେ ତାର ପ୍ରିକସନ୍ ମେଜରଟା ନେଇସାରିଲା ପରେ ସେ ଫ୍ୟାକ୍ଟ୍ରି କାମ କରିବା ପାଇଁ ତାକୁ ସୁଯୋଗ ଦିଆଯାଏ। କେମିତି NOC ଦେଲେ, କେମିତି ଫ୍ୟାକ୍ଟ୍ରି ୱାର୍କ ଅର୍ଡ଼ର ପାଇଲେ, ଫ୍ୟାକ୍ଟ୍ରି କେମିତି ଷ୍ଟାର୍ଟ ହେଲା ଯେ ତାର କିଛି ପ୍ରିକସନ୍ ମେଜର ନଥାଇକି? ଆପଣଙ୍କର ମେଜର ପ୍ରିକସନ୍ ହେଉଛି ଯେ ଆପଣ ଧରନ୍ତୁ ଗୋଟେ ଏସିଟିଲିନ୍ ଲିକ୍ କରିକି ଏତେ ଲୋକ ଆକ୍ରାନ୍ତ ହେଉଛନ୍ତି, ତାର ପ୍ରିକସନାରୀ ମେଜର କାହିଁ ନ ଦେଖି କାହିଁ କେମିତି ତାକୁ ପରମିସନ୍ ଦେଲେ ସରକାର ତାକୁ କରିବା ପାଇଁ? ମୋର ମନେ ହୁଏ ଯେ ସରକାରୀଙ୍କର କଳ ଆଉ ଦଳ ସେମାନେ ଏଥିରେ ଭିତିରି ସମ୍ପର୍କ ଆଗରୁ ରଖିଥିଲେ। ତା ନହେଲେ ଗୋଟେ ଫ୍ୟାକ୍ଟ୍ରିରେ କିଛି ନଥାଇକି, ପ୍ରିକସନ୍ ମେଜର ନେଲା ଭଳିଆ ଜିନିଷ କିଛି ନଥାଇକି ତା କେମିତି ଅନୁମତି ଦିଆଗଲା?
ବାଲେଶ୍ୱର ଏମ୍ପି ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲିଲେନି। 16 ତାରିଖ ରାତିରେ ସେ କହିଲେ, 3 ଦିନ ପରେ। କ'ଣ କହିବେ ଏ ବାବଦରେ? କାହିଁକି ପ୍ରତାପ ଷଡ଼ଙ୍ଗୀ ତାରା ପଟ୍ଟନାୟକଙ୍କ ସମ୍ପର୍କରେ କିଛି ମତ ରଖୁନାହାନ୍ତି?
ମୁଁ ତ ଜାଣିନି କ'ଣ ଘଟଣା, କିନ୍ତୁ ତଥାପି ଏତିକି ମୁଁ କହିବାକୁ ଚାହେଁ ଯେ ପ୍ରତାପ ବାବୁଙ୍କ ଏରିଆରେ ଏଟା ପ୍ରତାପ ବାବୁଙ୍କର ପାର୍ଲାମେଣ୍ଟାରୀ ସିଟ୍ ଭିତରେ ଫ୍ୟାକ୍ଟ୍ରି ଏବଂ ପ୍ରତାପ ବାବୁଙ୍କର ସେ ମଧ୍ୟ ଆଗରୁ ବିଧାୟକ ଥିଲେ ନୀଳଗିରିର। ଏଟା ନୀଳଗିରି ବିଧାନସଭା ଏରିଆ ଭିତରେ ଫ୍ୟାକ୍ଟ୍ରି। ପ୍ରତାପ ବାବୁ ଦେଇନାହାନ୍ତି, କିନ୍ତୁ ସ୍ପଷ୍ଟ ପ୍ରମାଣିତ ହୁଏ ପ୍ରତାପ ବାବୁଙ୍କର ଫ୍ୟାକ୍ଟ୍ରି ସାଙ୍ଗରେ କିଛି ମିଲଜୁଲ ଆଗରୁ ଥାଇପାରେ।
ବର୍ତ୍ତମାନ ଆମେ କହିବା, ଯେତେବେଳେ ସମ୍ ହସ୍ପିଟାଲରେ ଘଟଣା ଘଟିଲା ଆଉ ମନୋଜ ନାୟକ ମାଲିକ ଆରେଷ୍ଟ ହେଲେ, ସେତେବେଳେ ତାରା ପଟ୍ଟନାୟକ କାହିଁକି ଗିରଫ ହେଉନାହାନ୍ତି ଫାଲକନ୍ ମ୍ୟାଟରରେ?
ଆପଣ ଏଇଠୁ ବୁଝିପାରୁନାହାନ୍ତି ନା, ସରକାର ଯେତେବେଳେ ଗୋଟେ ଫ୍ୟାକ୍ଟ୍ରିର କିଛି କାଗଜ ମାନେ ତାର ପ୍ରିକସନାରୀ ମେଜର ନାହିଁ, ସେ ଫ୍ୟାକ୍ଟ୍ରିକୁ ଅନୁମତି ଦେଉଛନ୍ତି ଏବଂ ପୁଣି ଆପଣ ପୁଣି ଦେଖୁଛନ୍ତି ରାଜ୍ୟ ସରକାର ତ ଅନୁମତି ଦେଇଦେଲେ, କେନ୍ଦ୍ର ସରକାରର ମନ୍ତ୍ରୀ ମଧ୍ୟ 4 ଦିନ ପରେ କଥା ବାହାର କରୁଛନ୍ତି। ସେତେବେଳେ ଆପଣ ବୁଝିପାରୁନାହାନ୍ତି କ'ଣ କାହିଁକି ସମ୍ପର୍କ କେତେ ନିବିଡ଼, ରାଜ୍ୟ କେନ୍ଦ୍ର ସାଙ୍ଗରେ ଉଭୟ ନିବିଡ଼ ଥିବ ସେ ଫ୍ୟାକ୍ଟ୍ରି ବାଲାଙ୍କର। କ'ଣ ହେଇଛି ଘଟଣାଟା ବୁଝନ୍ତୁ, ସେଠୁ ଅନୁମାନ କରନ୍ତୁ।